ମାଟିର ଖବରକୁ ସ୍ୱାଗତ। ଝାରସୁଗୁଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 14 ବଢ଼େଇମୁଣ୍ଡା ରଙ୍ଗିଆପଡ଼ାଠାରେ 22ତମ ଗୋବିନ୍ଦ ଆଲା ହୋଲି ଦଧିହାଣ୍ଡି ଭାଙ୍ଗିବା ଉତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗ୍ରାମର ସମସ୍ତ ପୁଅ, ଝିଅ, ମା, ମାଉସୀମାନେ ଘରୁ ବାହାରି ଗୋଟିଏ ଜାଗାରେ ଏକତ୍ରିତ ହୋଇ ସେଠାରୁ ରଙ୍ଗର ପର୍ବ ହୋଲି ଖେଳି ଖେଳି ରଙ୍ଗିଆପଡ଼ା ହନୁମାନ ମନ୍ଦିର ପ୍ରାଙ୍ଗଣକୁ ଆସି ସମସ୍ତେ ସମସ୍ତଙ୍କ ସାଙ୍ଗରେ ଅବିର ଲଗାଇ ପାଦ ଛୁଅନ୍ତି ଓ କରମର୍ଦ୍ଦନ କରି ଶୁଭେଚ୍ଛା ଜଣାନ୍ତି। ତାପରେ ଆରମ୍ଭ ହୁଏ ଗୋବିନ୍ଦ ଆଲା ଉତ୍ସବ। ପିଲାମାନେ ଦଳ ଦଳ ହୋଇ ଛକି ତିଆରି କରି ଦଧିହାଣ୍ଡି ଭାଙ୍ଗିଥାନ୍ତି। ଏହି ଅବସରରେ ସଫିନା, ଅଞ୍ଜନା, ହର୍ଷିତା, ନିତୁ, ନନ୍ଦିନୀ, ଶେଫାଳି, ପଦ୍ମିନୀ, ଜମିନ, କନକ ପ୍ରଧାନ, ରଜନୀ ପ୍ରଧାନ, ରଞ୍ଜିତା ପ୍ରଧାନ, ଗୋଲାପୀ ପ୍ରଧାନ, ନିରାଶୀ ପ୍ରଧାନ, ସୁମତି ପ୍ରଧାନ, ସୁରେଖା ପ୍ରଧାନ, ସୁବି ପ୍ରଧାନ ଓ ସୁନିତା ସହେଲା ଉପସ୍ଥିତ ଥିଲେ।